ସ୍ୱାମୀ ନୁହେଁ ଅଳଙ୍କାର, ସ୍ୱାମୀ ନୁହେଁ ଅଳଙ୍କାର। ଆଉ ସ୍ୱାମୀ ସିନ୍ଦୁର ସେ ତ ଗୌରବ ଭଣ୍ଡାର। ନାହିଁ ଅନ୍ୟ କେ ଦେବତା, ନାହିଁ ଅନ୍ୟ କେ ଦେବତା। ସ୍ୱାମୀ ଗୁରୁ ସ୍ୱାମୀ ଇଷ୍ଟ ସ୍ୱାମୀ ହର୍ତ୍ତା। ନାରୀର ଭୂଷଣ ହଉଛନ୍ତି ଆଜ୍ଞା କଣ? ନାରୀ ମାନଙ୍କର ମୁଖ୍ୟ ଅଳଙ୍କାର କଣ? ମାମା ଶୁଣ, ନାରୀର ଭୂଷଣ ହଉଛନ୍ତି ସୁନା ଗହଣା ନୁହେଁ, ମା ମାନେ ମଙ୍ଗଳସୂତ୍ର ନୁହେଁ, ପାଟ ଶାଢୀ ନୁହେଁ।
ମୁଖ୍ୟ ଅଳଙ୍କାର
ନାରୀ ମାନଙ୍କର ମୁଖ୍ୟ ଅଳଙ୍କାର ହଉଛି ମା ସିନ୍ଦୁର। ପିନ୍ଧୁଛ କାହା ପାଇଁ?
ସ୍ୱାମୀ ପାଇଁ।
ତୁମ ସ୍ୱାମୀଙ୍କ ପାଇଁ।
ସ୍ୱାମୀ ନଥିଲେ
ତେଣୁ ସ୍ୱାମୀ ହଉଛନ୍ତି ଆପଣମାନଙ୍କର ମୁଖ୍ୟ ଅଳଙ୍କାର। ଯଦି ସ୍ୱାମୀ ନାହାନ୍ତି ଆମେ ସିନ୍ଦୁର ପିନ୍ଧି ପାରିବାନି, ଯଦି ସ୍ୱାମୀ ନାହାନ୍ତି ଶଙ୍ଖା ପିନ୍ଧି ପାରିବାନି, ଯଦି ସ୍ୱାମୀ ନାହାନ୍ତି ପାଟ ଶାଢୀ ମଙ୍ଗଳସୂତ୍ର ପିନ୍ଧି ପାରିବାନି। ତେଣୁ ସବୁରି ମୂଳରେ ମୁଖ୍ୟ ଅଳଙ୍କାର ହେଲେ ସ୍ୱାମୀ। ନାଇଁ ସିନ୍ଦୁର ପିନ୍ଧୁଛ ନା?
ସିନ୍ଦୁର ପିନ୍ଧୁଛ।
କେତେ କେତେ ଜାଗାରେ ସିନ୍ଦୁର ପିନ୍ଧୁଛ?
ମା ଶୁଣ,
ଆଜି ମା ମାନେ ବସିଛନ୍ତି, ମା ମାନଙ୍କ ପାଇଁ କଥା ଦିପଦ କହିବି।
କହିବା
ପୁରାଣ ଶାସ୍ତ୍ର ସେ ତ ଅନେକ କଥା ଆଜ୍ଞା, ବିଷୟବସ୍ତୁ ତ ଅନେକ କଥା। ଭଉଣୀ ମାନଙ୍କ ପାଇଁ, ମା ମାନଙ୍କ ପାଇଁ ଗୋଟେ ପଦ କହିବି। ଏ ମା, ସିନ୍ଦୁର କେତେ ପ୍ରକାର, କେତେ ଜାଗାରେ ସିନ୍ଦୁର ପିନ୍ଧନ୍ତି?
କେତେ ଜାଗାରେ ପିନ୍ଧିବା ଦରକାର, ପିନ୍ଧିବା ଦରକାର।
ପଦ୍ମ ପୁରାଣର ଶ୍ଲୋକ ନାଇଁ। ସୀମନ୍ତେ ସାବିତ୍ରୀ କପଳେ ରାଜତ ଲକ୍ଷ୍ମୀ, କଣ୍ଠେଶ୍ଚ ବାଗ୍ଦେବତା, କର କଙ୍କଣ ଶୈଳ। ଏମା ସୀମନ୍ତେ ସାବିତ୍ରୀ ଚୈବ କପଳେ ରାଜତ ଲକ୍ଷ୍ମୀ।
ଲକ୍ଷ୍ମୀ,
ମା ମାନେ ସୀମନ୍ତର ସିନ୍ଦୁର ନାଁ ହଉଛି ସତୀ ସିନ୍ଦୁର।
ଏଇଟା ସତୀ ସିନ୍ଦୁର, ଏଇଟା ସତୀ।
ଇଏ ହେଲା ସତୀ ସିନ୍ଦୁର, ବୁଝିହେଲା?
ଆଉ
ଏ କପାଳର ସିନ୍ଦୁର ନାଁ ହଉଛି ପତି ସିନ୍ଦୁର,
ଏଇଟା ହେଲା ପତି ସିନ୍ଦୁର।
କଣ୍ଠର ସିନ୍ଦୁର ନାଁ ହେଲା ଭକ୍ତି ସିନ୍ଦୁର,
ଏଇ କଣ୍ଠରେ ଟିକେ ପିନ୍ଧିବ, ୟା ନା ହଉଛି ଭକ୍ତି ସିନ୍ଦୁର।
ଶଙ୍ଖାରେ ଯୋଉ ସିନ୍ଦୁର ପିନ୍ଧଉଛନ୍ତି ତା ହଉଛି ଆଜ୍ଞା ମୁକ୍ତି ସିନ୍ଦୁର।
ଆଉ ଶଙ୍ଖାରେ ଯୋଉ ସିନ୍ଦୁର ପିନ୍ଧିବ ତା ନା ହଉଛି ମୁକ୍ତି ସିନ୍ଦୁର।
ସତୀ, ପତି, ଭକ୍ତି ଆଉ ମୁକ୍ତି, ଚାରି ଜାଗାରେ ସିନ୍ଦୁର ପିନ୍ଧିବା ହଉଛି ବିଧି।
ବିଧି କଣ କହି?
କଣ କହିକି ପିନ୍ଧିବ? ସୀମନ୍ତେ ସାବିତ୍ରୀ। ସୀମନ୍ତର ସିନ୍ଦୁରକୁ ପିନ୍ଧିଲା ବେଳେ ମା ମାନେ ସାବିତ୍ରୀ ନାଁକୁ ଉଚ୍ଚାରଣ କରିକି ପିନ୍ଧିବ।
ସାବିତ୍ରୀ ନା। ଆଚ୍ଛା,
ଏ ସିନ୍ଦୁରକୁ ଯେତିକି ଲମ୍ବେଇବ ସ୍ୱାମୀଙ୍କର ଆୟୁଷ ବଢିବ।
କୋଉଟା?
ଏ ସୀମନ୍ତର ସିନ୍ଦୁରକୁ ଯେତିକି ଲମ୍ବେଇକି ପିନ୍ଧିବ ସ୍ୱାମୀଙ୍କୁ ଆୟୁଷ ବଢିବ।
ଆଚ୍ଛା, ଆଉ ସିନ୍ଥିର ସିନ୍ଦୁର ଯେତିକି ଦୂର, ସିନ୍ଥିର ସିନ୍ଦୁର ଯେତିକି ଦୂର, ସ୍ୱାମୀ ଆୟୁଷ ସେତିକି ଦୂର। ଗରି କଲାଇଆ ତୁଲାରେ ମୁଝେ ହରି ହରି ଚୁଡ଼ିଆ, ଏ ଗୋରି କଲାଇଆ ତୁଲାରେ ମୁଝେ ହରି ହରି ଚୁଡ଼ିଆ, अपना बना ले मुझे बालमा, गोरी है कलाइया तुला दे मुझे हरि हरि चूड़िया, अपना बना ले मुझे बालमा, गोरी है कलाइया। ओ, ମାନେ ସିନ୍ଦୁର ଯେତିକି ଦୂର, ସ୍ୱାମୀଙ୍କ ଆୟୁଷ ସେତିକି ଦୂର। ତେଣୁ ମା,
କହିବାର କଥା
ଏଇ ସିନ୍ଦୁର ପିନ୍ଧିଲା ବେଳେ ସିନ୍ଦୁର ଏଇଟା ଏଇଠୁ ପିନ୍ଧିବ ଯେ ଏପଟେ ଲମ୍ବେଇ ଦେବ,
ସେମିତି ସିନ୍ଦୁର ପିନ୍ଧନ୍ତି।
ମାନେ ଯେତିକି ଲମ୍ବେଇବ ସ୍ୱାମୀଙ୍କର ଆୟୁଷ ସେତିକି ବଢିବ।
ହଁ, ଏଇଠୁ ପିନ୍ଧିବ ପିଠି ପର୍ଯ୍ୟନ୍ତ ଲମ୍ବେଇ ଦେବ।
ଏଇଠୁ ପିନ୍ଧିବ କାତରେ ପିଠିରେ ଲଗେଇଦେବ।
ସିନ୍ଦୁର ସେମିତି ପିନ୍ଧନ୍ତିନି, ସିନ୍ଦୁର ଟିକେ ଲମ୍ବେଇକି ପିନ୍ଧିଲେ ଭଲ।
ଆଉ
କାରଣ ଆଜିକାଲି ଆଧୁନିକ ଯୁଗରେ କେତେକ ବୋହୂ ମାନେ ସିନ୍ଦୁର ପିନ୍ଧୁଛନ୍ତି ଜଣା ପଡୁନି।
ଆରେ ତ ସିନ୍ଦୁର ଟୋଟାଲ ପିନ୍ଧୁନାହାନ୍ତି, ଟିକିଲି ବାହାରିଲା ପରା।
ଶୁଣ, ସିନ୍ଦୁର କାହା ନାଁରେ ପିନ୍ଧିବ ମା?
ଆଉ କାନା
ସାବିତ୍ରୀ। ସାବିତ୍ରୀ ତିନି ଥର ଉଚ୍ଚାରଣ କରିବ, ସୀମନ୍ତର ସିନ୍ଦୁର ପିନ୍ଧିବ।
ତାପରେ
ସାବିତ୍ରୀ କିଏ?
ସାବିତ୍ରୀ ନା, ସାବିତ୍ରୀ ମୋ ଭାଉଜ।
ମହାସତୀ ସାବିତ୍ରୀ।
ଆମ ବିପିନି ମାଇପ ସାବିତ୍ରୀ।
ତମ ମା କଥା, ତମ ଘର କଥା କହୁଛି, ତମ ଭାଉଜ କଥା କହୁଛି।
ଆଉ କୋଉ ସାବିତ୍ରୀ?
ସାବିତ୍ରୀ।
ସାବିତ୍ରୀ କିଏ?
ସତ୍ୟବାନଙ୍କର ସ୍ତ୍ରୀ ହଉଛନ୍ତି ସାବିତ୍ରୀ। ଯୋଉ ସାବିତ୍ରୀ ନିଜ ସ୍ୱାମୀକୁ ଯମ ପାଖରୁ ଉଦ୍ଧାର କରିବା ପାଇଁ ପଛେ ପଛେ ଗୋଡେଇଥିଲେ।
ସେ ଯମ
ଏଇଲୋ ମା ଶୁଣ, ଯେତେବେଳେ ଯମରାଜା ଆଜି ସତ୍ୟବାନଙ୍କ ପ୍ରାଣକୁ ନେଇକି ଯାଉଛନ୍ତି, ପଛେ ପଛେ ଯାଉଛନ୍ତି ସାବିତ୍ରୀ।
ଚାଲି ଯାଉଛନ୍ତି, ଛାଡୁନି।
କହିଲେ, ହେ କାହିଁକି କାହିଁକି ହେ ଯମରାଜ, ମୋ ସ୍ୱାମୀ ବିନା ମୁଁ ବଞ୍ଚି ପାରିବିନି।
ହେଲେ ତୁ କଣ ପାଗିଡ଼ି ହେଇଗଲୁ କି? ତୁ କଣ ବାୟାଣୀ ହେଇଗଲୁ ସାବିତ୍ରୀ?
ମୋ ସ୍ୱାମୀ ବଞ୍ଚିଛନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି।
ତୋ ସ୍ୱାମୀ ମରିଯାଇଛି। ମରିବା ଲୋକ କଣ ଆଉ ଫେରିବ?
କଣ ହେଲା?
ମରିବା ଲୋକ ଆଉ ଫେରିବନି। ତୁ ଫେରିଯା, ଫେରିଯା, ଫେରିଯା ବାୟାଣୀ।
ଏ ଯମରାଜ, my husband is my heart,
ଇଂରାଜୀ କହିଲାନି ତ ସାବିତ୍ରୀ, କଣ ହେଲା?
my husband is my heart.
ଆଚ୍ଛା
ମୋ ସ୍ୱାମୀ ହେଉଛନ୍ତି ମୋ ଜୀବନ, ମୋ ସ୍ୱାମୀ ହେଉଛି ସ୍ପନ୍ଦନ, ମୋ ସ୍ୱାମୀ ହେଉଛନ୍ତି ସର୍ବସ୍ୱ। ମୋ ସ୍ୱାମୀ ବିନା ଗୋଟେ ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି ଯମରାଜ।
ଆଚ୍ଛା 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 ଆଚ୍ଛା।
ସଜ୍ଜନ ମଣ୍ଡଳୀ, ଯମ ପରାସ୍ତ ହେଲେ ସତୀ ପାଖରେ ଯମରାଜା ମଧ୍ୟ ହାରିଲେ।
ଶେଷରେ ଯମ ପରାସ୍ତ ହେଲେ।
ଆଜ୍ଞା ଦେଖନ୍ତୁ, ନିଜ ସ୍ୱାମୀକୁ ଫେରି ପାରିଲେ, ଫେରି ପାଇଲେ ଆଜ୍ଞା ସାବିତ୍ରୀ। ତେଣୁ ସେଇ ମହାସତୀ ସାବିତ୍ରୀ ନାଁରେ ମା ମାନେ ସୀମନ୍ତର ସିନ୍ଦୁର ପିନ୍ଧିବ।
ସିନ୍ଦୁର ସିନ୍ଦୁର,
କପଳେ ରାଜତ୍ୱ ଲକ୍ଷ୍ମୀ, କପାଳର ସିନ୍ଦୁରକୁ ମା ଲକ୍ଷ୍ମୀ ନାଁକୁ ଉଚ୍ଚାରଣ କରି ପିନ୍ଧିଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହେବେ।
ବେଶ ବେଶ।
କଣ୍ଠେଶ୍ଚ ବାଗଦେବତା, ଏ କଣ୍ଠର ସିନ୍ଦୁରକୁ ପିନ୍ଧିଲା ବେଳେ ସରସ୍ୱତୀ ନାଁକୁ ଉଚ୍ଚାରଣ କରି ପିନ୍ଧିବ। ବୁଝିଲା? ଶଙ୍ଖାରେ ସିନ୍ଦୁର ଦଉଛ ମା, ଇଏ ସତୀ ହଉଛନ୍ତି ମା ପାର୍ବତୀ।
ପାର୍ବତୀ ନା ଧରିକିରି
କର କଙ୍କଣ ଶୈଳଜା, ଶୈଳ କହିଲେ ପର୍ବତ, ପର୍ବତରୁ ଜାତ କିଏ?
ପର୍ବତ
ମା ପାର୍ବତୀ। ସେଇ ପାର୍ବତୀ ନାଁକୁ ଉଚ୍ଚାରଣ କରି ଶଙ୍ଖାରେ ସିନ୍ଦୁର ଦେଲେ ଶଙ୍ଖା ବଜ୍ର ହେଇକି ରହିବ।
ପାର୍ବତୀ। ଓହୋ, ଆଉ ଯୋଉ କାନରେ ଟିକେ ଦିଅନ୍ତି, ଏଇଠି କାନରେ ଟିକେ
ଆମେ ଯୋଉ କାନରେ ସିନ୍ଦୁର କାହିଁକି ଦିଅନ୍ତି ମା ଜାଣିଛ?
କାହିଁକି?
କାନରେ ପିନ୍ଧୁଛ କାନରେ ସିନ୍ଦୁର, ଏ କର୍ଣ୍ଣର ସିନ୍ଦୁର, କର୍ଣ୍ଣ ସିନ୍ଦୁର କାହା ପାଇଁ ପିନ୍ଧୁଛ? ଏଠି ଆଜ୍ଞା ଗଙ୍ଗା ଅଛନ୍ତି, ବୁଝିଲା?
ଗଙ୍ଗା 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 କହି କହି
ଗଙ୍ଗା ନାଁକୁ ଉଚ୍ଚାରଣ କରି କର୍ଣ୍ଣରେ ସିନ୍ଦୁର ପିନ୍ଧିଲେ ମା ମାନେ ଆଜ୍ଞା କର୍ଣ୍ଣ ପବିତ୍ର ହେଇଥାଏ। ଏ କର୍ଣ୍ଣରେ ଯୋଉ ପ୍ରଭୁ ନାମ ଶୁଣୁଛନ୍ତି, ଆମେ ଯୋଉ ତୁଣ୍ଡରେ ଉଚ୍ଚାରଣ କରୁଛନ୍ତି ସ୍ୱାମୀ ବୋଲି, ସ୍ୱାମୀ ବୋଲି ଡାକୁଛନ୍ତି, କହିଲେ ମା ସ୍ୱାମୀ ନାଁ ଧରିବ, ଏ ଯୋଉ ଗଙ୍ଗା ବୋଲି ନାଁକୁ ଉଚ୍ଚାରଣ କରି ସିନ୍ଦୁର ଦେବା କାନରେ ପବିତ୍ର ହେଇଯିବ। ସତୀ ସ୍ୱାଧୀ ଶ୍ରମଣୀ ପତିବ୍ରତା ନାରୀ ହେଇପାରିବ। ତେଣୁ ପ୍ରତ୍ୟେକ ମା ମାନେ ଯେତେ ବସିଛ ମା ମାନେ ମୋର ସମସ୍ତେ ଶୁଣିଥାଅ, ସ୍ୱାମୀକୁ ଯେତେବେଳେ ତୁମେ ନମସ୍କାର କରିବ, ଆଚ୍ଛା ମା ତୁମକୁ ତୁମ ସ୍ୱାମୀ କଣ ବୋଲି କଲ୍ୟାଣ କରିବେ?
ଅହି ସୁଲକ୍ଷଣୀ ହୋ, ସୌଭାଗ୍ୟବତୀ ହୁଅ।
ଅହି ସୁଲକ୍ଷଣୀ ନା, ସ୍ୱାମୀ କେବେ ସେମିତି କହିବେନି, ସୌଭାଗ୍ୟବତୀ ହବ ବୋଲି କହିବେନି, ଅହି ସୁଲକ୍ଷଣୀ ଆଶୀର୍ବାଦ କରିପାରିବେନି।
ଆଉ
ଆଶୀର୍ବାଦ କରିବେ ଆଜ୍ଞା ଗୋଟିଏ ଶବ୍ଦରେ, କଣ ବୋଲି କହିବେ? ଅହି ସୁଲକ୍ଷଣୀ ମାନେ ସ୍ୱାମୀ ବଞ୍ଚିଛନ୍ତି, ଅହି ସୁଲକ୍ଷଣୀ ହେବ କେମିତି? ଶୁଣନ୍ତୁ ଆଜ୍ଞା, ନା ସେ ଆଶୀର୍ବାଦ କରିବନି, ସ୍ୱାମୀ ଆଶୀର୍ବାଦ କରିବ, କହିବ ବିଷ୍ଣୁ ସାଯୁଜ୍ୟ ପ୍ରାପ୍ତିରସ୍ତୁ। କାହିଁକି କହିବ ଆଜ୍ଞା? ଯଦି ସ୍ୱାମୀ ବଞ୍ଚିଛନ୍ତି, ସ୍ୱାମୀ ଆଶୀର୍ବାଦ କରିବ, ଯା ମୁଁ ତତେ କଲ୍ୟାଣ କରୁଛି, ମୁଁ ବଞ୍ଚି ଥାଉ ଥାଉ ବିଷ୍ଣୁ ସାଯୁଜ୍ୟ ପ୍ରାପ୍ତିରସ୍ତୁ, ମୁଁ ବଞ୍ଚି ଥାଉ ଥାଉ ତୁ ସ୍ୱଦେହରେ ବୈକୁଣ୍ଠ ପ୍ରାପ୍ତି ହବୁ, ସ୍ୱର୍ଗଗାମୀ ଓ ବୈକୁଣ୍ଠ ପ୍ରାପ୍ତି ହବୁ। ଏଇଟା ମାରିଦେବା ପାଇଁ। ତେଣୁ ହେ ସଜ୍ଜନ ମୋର ମା ମାନେ ସମସ୍ତେ ପତିବ୍ରତା ହୁଅ, ସମସ୍ତେ ସତୀ ନାରୀ ପତିବ୍ରତା ହେବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅତିକୁ କରିବୁ କର୍ମ। ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଲେ ଠାକୁର, ସ୍ୱାମୀ ହେଉଛନ୍ତି ଦେବତା।